ଜାତିଆଣ ମନ୍ତବ୍ୟ ପ୍ରତିବାଦରେ ଝାରବନ୍ଧ ଥାନା ଘେରିଲା ଆମ୍ବେଦକର ୱାରିୟର। ଜାତିଆଣ ମନ୍ତବ୍ୟ ପ୍ରତିବାଦରେ ଝାରବନ୍ଧ ଥାନା ଘେରିଛନ୍ତି ଆମ୍ବେଦକର ୱାରିୟର। ସୂଚନା ଅନୁସାରେ, ଗତ ମାସ ଝାରବନ୍ଧର ଏକ ସରକାରୀ କୋଠକୁ ଜଣେ ବ୍ୟକ୍ତି ଅନେକ ଦିନରୁ ଜବରଦଖଲ କରି ରହିବା ସହ ସେଠି ବସବାସ କରୁଥିଲେ। ତାଙ୍କୁ ଝାରବନ୍ଧ ତହସିଲଦାର, ବିଡିଓ, ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ସେହି ସମୟରେ ଜବରଦଖଲକାରୀଙ୍କର ସ୍ତ୍ରୀ ଜାତିଆଣ ଆକ୍ଷେପ କରିଥିଲେ। ଏହି ଜାତିଆଣ ଆକ୍ଷେପର ଏକ କରିଥିବା ଭିଡିଓ ବହୁମାତ୍ରାରେ ଭାଇରାଲ ହୋଇଥିଲା। ଏହାକୁ ନେଇ ଆମ୍ବେଦକର ୱାରିୟର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଥିଲେ। ସେମାନଙ୍କ କହିବା ମୁତାବକ, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆମ୍ବେଦକର ୱାରିୟର ବାଧ୍ୟ ହୋଇ ଝାରବନ୍ଧ ଥାନା ଘେରାଉ କରିଥିଲେ। ଆମ୍ବେଦକର ୱାରିୟର ଝାରବନ୍ଧ ବ୍ଲକର ସଭାପତି ମହେଶ ବାଗଙ୍କ ନେତୃତ୍ୱରେ ଏହି ଥାନା ଘେରାଉ କରାଯାଇଥିଲା। ଏହି ଥାନା ଘେରାଉରେ ଆମ୍ବେଦକର ୱାରିୟର ଜିଲ୍ଲା ସଭାପତି କୁଶ ତାଣ୍ଡି, ପଦ୍ମପୁର ଉପଖଣ୍ଡ ସଭାପତି ସୁଜନ ବାଗ ଓ ପାଇକମାଳ ବ୍ଲକର ସଭାପତି ଜୟକୁମାର ଜାଲ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଏଲ୍ଡିଏ ପ୍ରତିଷ୍ଠାତା ଲବ ସୁନା, ଲକ୍ଷେ ଘର ଗଣ୍ଡା ସମାଜ, ପାଇକମାଳ ବ୍ଲକର ସଭାପତି କ୍ଷେତ୍ରୀ ଲୁହାର, ଲକ୍ଷେ ଘର ଗଣ୍ଡା ସମାଜ, ଝାରବନ୍ଧ ବ୍ଲକର ସଭାପତି ଭୋଜରାଜ ବାଗ ଓ ମିଠାପାଲି ସମିତି ସଭ୍ୟ ରମଲା ଲୁହାର ପ୍ରମୁଖ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଏହି ଥାନା ଘେରାଉରେ ଆମ୍ବେଦକର ୱାରିୟରର ପାଖାପାଖି 300 ଜଣ ସଦସ୍ୟ ସାମିଲ ରହିଥିଲେ। 15 ଦିନ ମଧ୍ୟରେ ଯଦି ପୋଲିସ ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ପୁଣି ଏକ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆମ୍ବେଦକର ୱାରିୟରର ପଦ୍ମପୁର ଉପଖଣ୍ଡ ସଭାପତି ସୁଜନ ବାଗ।
ମୋ ନାଁ ଭୋଜରାଜ ବାଗ, ଗଣ୍ଡା ସମାଜର ସଭାପତି, ବ୍ଲକ ସଭାପତି। ଆମ୍ବେଦକର ୱାରିୟର ଯୁବକମାନେ ଝାରବନ୍ଧ ଥାନା ବିରୋଧରେ ଆନ୍ଦୋଳନ କରୁଛନ୍। ସେଥିରେ ଆମେ ବି ସମର୍ଥନ କରିଛୁ, ଯେହେତୁ ଜାତିବାଦୀ କଥାଟେ ଗଣ୍ଡା ଖାସି ସମାଜକେ ଅପମାନିତ କରିଛନ୍ ବୋଲିକିରି ଚାରିଆଡ଼େ ଭିଡ଼ିଓଟେ ଭାଇରାଲ ହେଲା। ଆର୍ ମ୍ୟାଡ଼ାମ୍ ଆମର ଯେନ୍ ଅଛନ୍ ଥାନା ବାବୁ।
ମୋର ନାଁ ମହେଶ ବାଗ, ଆମ୍ବେଦକର ୱାରିୟର ସଂଗଠନର ବ୍ଲକ ପ୍ରେସିଡେଣ୍ଟ, ଝାରବନ୍ଧ ବ୍ଲକ। ନାଇଁ, ଯେତେବେଳେ ଆମର ବ୍ଲକରେ ଗୋଟେ ଲେଡିଜଟେ ଆମର ଜାତିକେ ନେଇକରି ସେ ମାନେ ଛୋଟ ଜାତି ଭଳିଆ ସେ ଭାବନା ନେଇକରି ଆମର ପବ୍ଲିକ ପ୍ଲେସରେ ସେଠି ଆଇଆଇସି ଥିଲେ, ବିଡିଓ ଥିଲେ, ତହସିଲଦାର ଥିଲେ, और ବି ଅନ୍ୟାନ୍ୟ ଅଫିସର ମାନେ ଥିଲେ, ତାଙ୍କର ସାମ୍ନାରେ ଆମର ଜାତିକେ ନେଇକରି ସେ ଆକ୍ଷେପ କରିକରି ମାନେ ମାନସିକ ଛୋଟ ମାନସିକ ଆମକୁ ଗାଳି ଦେଲା। ସେଥିର୍ଲାଗି ଆମେ ଥାନାକେ କେସ୍ କରି ଆସିଲୁ। କେସ୍ କରି ଆଣିଲା ପରେ ଏଫଆଇଆର ଆମର ଗ୍ରହଣ ନି କରାଗଲା ବା ରେଜିଷ୍ଟ୍ରେସନ ନି କରାଗଲା। ସେଥିର୍ଲାଗି ଆମେ ଅନେକ ଥର ରିକ୍ୱେଷ୍ଟ କଲୁ ମ୍ୟାଡମକେ, କିନ୍ତୁ ଫିର ବି ସେ ଆମର ଏଫଆଇଆର କେ ସେ ମାନେ ରେଜିଷ୍ଟ୍ରେସନ ନାଇଁ କଲା। ସେଥିର୍ଲାଗି ଆମେ କହିଲୁ, ଦେଖୁন ମ୍ୟାଡମ, ଆପଣ ଯଦି ନାଇଁ କରିବେ ତାହେଲେ ଏସପି ସାର୍।
ମୋ ନାଁ ହେଲା କୁଶ ତାଣ୍ଡି, ମୁଇଁ ଆମ୍ବେଦକର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛେ। ଆମର ଯେନ୍ ଝାରବନ୍ଧ ଥାନା ଘେରାଉ କରାହେଇଛି, ଗୋଟେ ମ୍ୟାଡ଼ାମ ସମସ୍ତଙ୍କ ସାମନେ ଗୋଟେ ଦଲିତ ସମ୍ପ୍ରଦାୟ ଲୋକଙ୍କୁ ଯେନ୍ ପ୍ରକାର ହୀନ ଭାବେ କରି ଯେନ୍ କଥା କହିଲେ, ଆମେ କେସ୍ କଲା ପରେ ବି ସେ ଆମେ କୌଣସି ଆକ୍ସେପ୍ଟ ନି କଲେ। ସେଥିର୍ଲାଗି ଆମର ଦଲିତ ସମାଜର ସମସ୍ତେ ଭାଇମାନେ ମିଶିକି ଆମେ ପ୍ରୋଟେଷ୍ଟ କରୁଛୁ ଆମର ସମାଜର ହକ ଅଧିକାର ଲାଗି। ଆଉ ଯେନ୍ଟାକି ଆଗାମୀ ଦିନରେ ଆମର ଝାରବନ୍ଧରେ ଯଦି କୌଣସି ବି ଦଲିତ ଲୋକଙ୍କ ସାଙ୍ଗେ ଯଦି ଅନ୍ୟାୟ ହେଲା, ଆମର ରାସ୍ତା।
ମୋ ନାଁ ସୁଜନ ବାଗ, ଗାଁ ଭଗତପୁର, ଆମ୍ବେଦକର ୱାରିୟର ସଂଘ ସବ୍ ଡିଭିଜନ କୋଅର୍ଡିନେଟର ଭାବରେ କାମ କରୁଛେ। ଅସୁବିଧା ହେଇଥିଲା, ଆମ ଭିଡିଓରେ ଦେଖିଲେ ଗୋଟେ ମହିଳାଟେ ଅନୁସୂଚିତ ଭାରତ ଅନୁସୂଚିତ ଜାତିକେ ଗାଳି କରିଛେ, ମାନେ ହୀନମାନ୍ୟତା ନେଇକରି ସେ ଜାତି ଆକ୍ଷେପ କରିଛେ। ତାଙ୍କର ବିରୋଧରେ ଆମେ ଥାନାରେ ଏଫଆଇଆର ଦେଲା ପରେ ବି ଝାରବନ୍ଧ ଆଇଆଇସି ମ୍ୟାଡାମ ରେଜିଷ୍ଟ୍ରେସନ ନାଇଁ କଲେ, ସେ ପଞ୍ଜୀକରଣ ନାଇଁ ହେଲେ, ଅଣଦେଖା କଲେ, ଆଉ ଆଜ ତକ ଅବହେଳା କରିଛନ୍ତି ଡ୍ୟୁଟିରେ। ଆଉ ଆମେ ଯେତେବେଳେ ତାର ବଦଳରେ ପ୍ରୋଟେଷ୍ଟ କରବାର ଲାଗି ଚେଷ୍ଟା କଲୁ, ତାପରେ ବି ପରମିଶନ ଦେବା ଲାଗି ମନା ନାଇଁ କରୁ। ମ୍ୟାଡାମ ନ କାରବାର କଲି, ସମ୍ବିଧାନ ନ କାରବାର କଲି ଯେ ମାନେ ଜନସାଧାରଣଙ୍କର ମାନେ ପ୍ରୋଟେଷ୍ଟ ଅଛେ, ଅଧିକାର ଅଛେ, ଫଣ୍ଡାମେଣ୍ଟାଲ ରାଇଟ୍ ଅଛେ, ଏଟା ନାଇଁ ମାନବାର କଲି ମ୍ୟାଡାମ, ଆଉ ଆମକୁ ପରମିଶନ ବି ନାଇଁ ଦେତେ। ତାର ବିରୋଧରେ ଆଜିକା ଆମେ ଝାରବନ୍ଧ ଥାନା ଘେରାଉ କରିଛୁ।
ମୋର ନାଁ ଲବ ସୁନା, ଆମର ଗୋଟେ ଏଲଡିଏ ଗୋଟେ ପ୍ରେସର ଗ୍ରୁପ ଅଛି, ତାର ଫାଉଣ୍ଡର ଅଛି। ଝାରବନ୍ଧ ଥାନା ପ୍ରୋଟେଷ୍ଟ କରବାର ମୁଖ୍ୟ କାରଣ ହଉଛି ଯେ ଏନେ ଲ ଆଣ୍ଡ ଅର୍ଡର କେ ପ୍ରପରଲି ଇମ୍ପ୍ଲିମେଣ୍ଟ ନି କରାହେବା। ଏନେ ଯେ ମ୍ୟାଡାମ ସୁଚିସ୍ମିତା ମହାନ୍ତି ଅଛନ୍ ଆଇଆଇସି, ସେ କେନେ ନା କେନେ ଜାତିବାଦ କରୁଛନ୍ ଥାନା ଭିତରେ। ଏନେ କୌଣସି ଯଦି ଆଟ୍ରୋସିଟି କେସ୍ ଆସିଲେ, ଯେ କେସ୍ କରି ଆସୁଛେ ତାକେ ବି ଜେଲ ଭିତରେ ଭରା ହଉଛେ। ଗୋଟେ ସଂଗଠନ ଏବେ ଆମ୍ବେଦକର ୱାରିୟର ବୋଲି ଅଛନ୍, ଗୋଟେ ମହିଳା ଗୋଟେ ଓପନଲି ସେ ଡିସ୍କ୍ରିମିନେଟ କଲା, ଓପନଲି ସେ ଜାତିବାଦୀ କଲା ଆରୁ ଲୋକମାନକେ ଗାଲି ଗୁଲଜ କଲା। ସେ ମହିଳା ଏଗେନଷ୍ଟ ଯେତେବେଳେ ଆସିକି କମ୍ପ୍ଲେନ କଲେ, ସେ ଲୋକମାନକେ 4 ଘଣ୍ଟା ବସା ହେଲା, ସେ କହିଲେ ଯେ ଆମେ କେସ୍ ନି କରେ। ଯେତେବେଳେ କି ପ୍ରୋଭିଜନ ଅଛି ଆଟ୍ରୋସିଟି ଆକ୍ଟ, ଯଦି ଆଟ୍ରୋସିଟି କୌଣସି କେସ୍ ଆସିଲା, ତମେ ଇମିଡିଏଟ ରେଜିଷ୍ଟର କରବ। ତାପରେ ଦେଖାଗଲା ଯେ ମାନେ ଯେତେବେଳେ କହିଲେ ମ୍ୟାଡାମ ଆମେ ପ୍ରୋଟେଷ୍ଟ କରମୁ ଏଟା ବିରୋଧରେ, ସେ କହିଲେ ମୁଁ ପରମିଶନ ନି ଦିଏ। ତେଣୁକରି ତାଙ୍କର ଯେନ୍ ମନମୁଖୀ କରୁଛନ୍, ସେ ମନମୁଖୀକେ ବିରୋଧ କରି କରି ଏନେ ଲ ଆଣ୍ଡ ଅର୍ଡର କେ ଲାଗୁ କରିବା ପାଇଁ ଆମେ ଏନେକେ ଆଇଛୁ।
Bureau report, Ground News 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।